ନ୍ୟୁଜ୍ ସେଭେନର ପ୍ରଭାବ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କ ପେଟରୁ ବାହାର କରାଗଲା ମୃତ ଶିଶୁ। 3 ଦିନ ଧରି ପ୍ରସବ ଯନ୍ତ୍ରଣାରେ ପ୍ରସୂତି ପଡ଼ିଥିବା ବେଳେ ଶେଷରେ କରାଯାଇଛି ଅସ୍ତ୍ରୋପଚାର। ମା ସୁସ୍ଥ ଥିବାବେଳେ ଶିଶୁକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସେପଟେ ଅବହେଳା କରିଥିବା ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବଲାଙ୍ଗୀର ସିଡିଏମ୍ଓ। ଗତ ମଙ୍ଗଳବାର ଡାକ୍ତରଖାନାକୁ ଆସିଥିଲେ ପୁଇନ୍ତଳା ବ୍ଲକ ଜାମସର ଗାଁର କ୍ରିଷ୍ଣା ସିକା। ପ୍ରସୂତି ଯନ୍ତ୍ରଣାରେ ବେଡ୍ରେ ପଡ଼ି ଛଟପଟ ହେଉଥିଲେ ମଧ୍ୟ ତାଙ୍କୁ କେହି ଡାକ୍ତର ଦେଖିନଥିଲେ। ବାରମ୍ବାର ଡାକ୍ତରଙ୍କୁ ଅନୁରୋଧ କରିଥିଲେ ବି ଶୁଣିନଥିଲେ କେହି। ଆଉ ବୁଧବାର ଅଲ୍ଟ୍ରାସାଉଣ୍ଡରୁ ପେଟରେ ପିଲା ମରିଯାଇଥିବା ଜଣାପଡ଼ିଥିଲା। ନ୍ୟୁଜ୍ ସେଭେନରେ ଏହି ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଥିଲା।
ବେଲେ CS ବୋଲି ଡକ୍ଟର ଲେଖି ଦେଇଥିଲେ, ହେଲେ ବି ଡକ୍ଟର ମାନେ ଅବହେଳା କଲେ। CS ବୋଲି ତ ଲେଖା ହେଇଥିଲା ପେପରରେ, ସେମାନେ ଜାନୁଛନ୍, ସେମାନେ ନର୍ମାଲର ଚେଷ୍ଟା କାହିଁ କଲେ? ସେଟା CS ବୋଲି ଭାବିଲେ ବି ଆଉ ସେଟା ଡିସିଜନ କିଛି ନେଇ ନେଲେ। ସେଥିର୍ଲାଗି ଆମ ଛୁଆଟା ଖରାପ ହେଇଗଲା।
ମୁଇଁ thanks କହୁଛି ନ୍ୟୁଜ୍ ସେଭେନ୍କେ। ନ୍ୟୁଜ୍ ସେଭେନ୍ର ପ୍ରଭାବରେ ଆଜି ଏ ଯେଉଁ ବଲାଙ୍ଗୀର ଚିକିତ୍ସାଳୟ ଉପରେ ବହୁତ ଗୁଡ଼ିଏ ପ୍ରଭାବ ବି ପଡ଼ିଛି, ଡକ୍ଟରମାନଙ୍କ ଉପରେ ପ୍ରଭାବ ପଡ଼ିଛି। ଆଉ ଆପଣଙ୍କର ନ୍ୟୁଜ୍ ହାଇଲାଇଟ୍ ହେଲା ପରେ ଡକ୍ଟରମାନଙ୍କର ତତ୍ପରତା ଏଇଟା ଦେଖିବାକୁ ମିଳୁଛି।
ଯେଉଁଟା ସେ ଶିଶୁ ମୃତ୍ୟୁ ବାହାର କରାହେଲାଣି ଏବଂ ମା ବି ଅଛି, ଯାହା ସାହାଯ୍ୟ ସହଯୋଗ ଆମେ ଦେବୁ ଏବଂ ଯେତିକି ଦରକାର ପଡ଼ିଲେ ଇନକ୍ୱାରି ହେବ। ଗୋଟେ ରିଟିନ୍ ମୋତେ କମ୍ପ୍ଲେନ୍ ଦରକାର, ଇନକ୍ୱାରି କରିକି ଯାହା ବିହିତ